କ୍ୟାଲେଣ୍ଡରରୁ 10 ଦିନ ଗାଏବ, ରହସ୍ୟ ଜାଣିଲେ ହୋଇଯିବେ ତାଜୁବ। କ୍ୟାଲେଣ୍ଡରରୁ 10 ଦିନ ଗାଏବ, ଦୁନିଆ ସାରା ଖେଳିଗଲା ହଙ୍ଗାମା, ରହସ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କ୍ୟାଲେଣ୍ଡର ହେଉଛି ଏକ ଜିନିଷ ଯାହାକୁ ଆମେ ପ୍ରାୟ ପ୍ରତ୍ୟେକ ଦିନ କାର୍ଯ୍ୟରେ ବ୍ୟବହାର କରୁ। ଯେକୌଣସି ସ୍ୱତନ୍ତ୍ର ହେଉ ଅବା ଜନ୍ମଦିନ କିମ୍ବା ବିଶେଷ ପର୍ବର ତାରିଖ ମନେ ରଖିବାକୁ ଆମେ ଆଖି ପ୍ରାୟତଃ କ୍ୟାଲେଣ୍ଡର ପୃଷ୍ଠାକୁ ବୁଲାଇଥାଉ। କିନ୍ତୁ ଆପଣ ଜାଣନ୍ତି କି ଏହି କ୍ୟାଲେଣ୍ଡର ଏହାର ସାମ୍ପ୍ରତିକ ରୂପରେ ବିକାଶ ହେବା ପାଇଁ ଏକ ଶତାବ୍ଦୀ ଲାଗିଥାଏ। ଏହି ସମୟରେ ଏହିପରି ଅନେକ ତ୍ରୁଟି ଘଟୁଥିଲା, ଯାହା ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଉଥିଲା। ଅନେକ ଥର ଅନେକ ଦେଶ ନୂତନ ପରିବର୍ତ୍ତନ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଗ୍ରେଗୋରିଆନ କ୍ୟାଲେଣ୍ଡରରୁ ରାତାରାତି 10 ଦିନ ଗାଏବ ହେବା ଭଳି ଏକ ଅଦ୍ଭୁତ ଘଟଣା ଘଟିଥିଲା। ବାସ୍ତବରେ ଯଦି ଆପଣ 1582ର କ୍ୟାଲେଣ୍ଡରରେ ଅକ୍ଟୋବର ମାସକୁ ଦେଖିବେ, ତେବେ ଆପଣ ଦେଖିବେ ଯେ ଅକ୍ଟୋବର 4 ପରେ ହଠାତ୍ ଅକ୍ଟୋବର 15 ତାରିଖ କ୍ୟାଲେଣ୍ଡର ପୃଷ୍ଠାରେ ଦେଖାଯାଉଛି। ଅକ୍ଟୋବର 1582ରେ ସମଗ୍ର ମାସରେ ବାସ୍ତବରେ 10 ଦିନ କମ୍ ଥିଲା। କିନ୍ତୁ ଏହା କାହିଁକି ଘଟିଲା ଆପଣ ଜାଣନ୍ତି କି? ଏହି ନିଖୋଜ 10 ଦିନ ପଛରେ ରହସ୍ୟ ଆପଣ ଜାଣନ୍ତି କି? ଯଦି ଏହି 10 ଦିନ ହଠାତ୍ କ୍ୟାଲେଣ୍ଡରର ପୃଷ୍ଠାଗୁଡ଼ିକ ଅଦୃଶ୍ୟ ହୋଇଗଲା। ବାସ୍ତବରେ ଆଜି ଆମେ ସାରା ବିଶ୍ୱରେ ବ୍ୟବହାର କରୁଥିବା କ୍ୟାଲେଣ୍ଡରକୁ ଗ୍ରେଗୋରିଆନ କ୍ୟାଲେଣ୍ଡର କୁହାଯାଉଥିଲା। ଏହା ପୋପ୍ ଗ୍ରେଗୋରୀ XXXI ନାମରେ 1582 ମସିହାରେ ତିଆରି ହୋଇଥିଲା। ଏହା ପୂର୍ବରୁ ଜୁଲିଆନ କ୍ୟାଲେଣ୍ଡର ସାରା ବିଶ୍ୱରେ ବ୍ୟବହୃତ ହେଉଥିଲା। ଏହା ଜୁଲିୟସ କେସରଙ୍କ ନାମରେ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜୁଲିଆନ କ୍ୟାଲେଣ୍ଡର 12 ମାସ ପରିବର୍ତ୍ତେ 11 ମାସ ଥିଲା। ସେହି ସମୟରେ ଫେବୃଆରୀ ମାସ ଭଳି 28 ଦିନ ଥିଲା। ଅବଶିଷ୍ଟ ମାସଗୁଡ଼ିକ 30 କିମ୍ବା 31 ଦିନ ଥିଲା। ସୂର୍ଯ୍ୟଙ୍କ ଗତିବିଧି ଉପରେ ଆଧାରିତ ଜୁଲିଆନ କ୍ୟାଲେଣ୍ଡର ପ୍ରତିବର୍ଷ 11 ମିନିଟ 14 ସେକେଣ୍ଡ ଛୋଟ କରାଯାଉଥିଲା। ଫଳସ୍ୱରୂପ, ପ୍ରତି 314 ବର୍ଷରେ କ୍ୟାଲେଣ୍ଡର ପ୍ରାୟ ଏକ ଦିନ ପଛକୁ ଘୁଞ୍ଚୁଥିଲା। ଜୁଲିଆନ କ୍ୟାଲେଣ୍ଡର ପରିବର୍ତ୍ତନ କରିବାର ଆବଶ୍ୟକତା କାହିଁକି ଥିଲା? ଇତିହାସ କହୁଛି, ଷୋଡ଼ଶ ଶତାବ୍ଦୀ ସୁଦ୍ଧା ଜୁଲିଆନ କ୍ୟାଲେଣ୍ଡର 10 ଦିନ ପଛକୁ ଯାଇଥିଲା। ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରେଗୋରିଆନ କ୍ୟାଲେଣ୍ଡର ବିକଶିତ ହେଲା। ଆମେରିକୀୟ ଜ୍ୟୋତିର୍ବିଜ୍ଞାନୀ ତଥା ବିଜ୍ଞାନ ଯୋଗାଯୋଗକାରୀ ନୀଲ ଡି ଗ୍ରାସ ଟାଇସନ କହିଛନ୍ତି ଯେ କ୍ୟାଲେଣ୍ଡରରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଇଷ୍ଟର ତାରିଖ ଗଣନା କରିବା ପ୍ରାୟତଃ କଷ୍ଟକର। ସେହି ସମୟରେ ନିକିତି ପରିଷଦ 365ରେ ନିଷ୍ପତ୍ତି ନେଉଥିଲେ। ସେ ପ୍ରଥମେ ପୂର୍ଣ୍ଣିମାରେ ପ୍ରଥମ ରବିବାର ଇଷ୍ଟର ପାଳନ କରାଯାଉଥିଲା। ପରେ କ୍ୟାଲେଣ୍ଡର ପଛକୁ ଗଲାବେଳେ ଇଷ୍ଟର ତାରିଖ ନିର୍ଣ୍ଣୟ କରିବା ଅଧିକ କଷ୍ଟସାଧ୍ୟ ହେଲା। ତେଣୁ ମଧ୍ୟଯୁଗରେ କ୍ୟାଲେଣ୍ଡର ସଂସ୍କାର ପାଇଁ ପୋପଙ୍କୁ ଅନେକ ପ୍ରସ୍ତାବ ଉପସ୍ଥାପିତ କରାଗଲା। ଅକ୍ଟୋବରରୁ କ୍ୟାଲେଣ୍ଡରରେ 10 ଦିନ କାହିଁକି ହଟାଗଲା, ଏହି ପ୍ରସ୍ତାବ ଉପରେ ପୋପ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ତ୍ରୁଟିପୂର୍ଣ୍ଣ ଜୁଲିଆନ କ୍ୟାଲେଣ୍ଡର ଖ୍ରୀଷ୍ଟିଆନ ଚର୍ଚ୍ଚର ସରକାରୀ କ୍ୟାଲେଣ୍ଡର ରହିଲା। ପରେ ଟ୍ରେଣ୍ଟ କାଉନସିଲ 1562-63 ଅଧିବେଶନରେ ଏକ ଆଦେଶ ପାସ କଲେ। ସଂଶୋଧିତ କ୍ୟାଲେଣ୍ଡର ଲଗାଇ ଇଷ୍ଟର ତାରିଖ ସ୍ଥିର କରିବାର ସମସ୍ୟାର ସମାଧାନ କରିବାକୁ ଏହା ପୋପଙ୍କୁ ଆହ୍ୱାନ କରିଥିଲା। ତା'ପରେ ସଠିକ୍ ସମାଧାନ ଖୋଜିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଦୁଇ ଦଶନ୍ଧି ସମୟ ଲାଗିଥିଲା। ଦୁଇ ଦଶନ୍ଧିର ପରାମର୍ଶ ଏବଂ ଅନୁସନ୍ଧାନ ପରେ ପୋପ୍ ଗ୍ରେଗୋରୀ XXXI ଫେବୃଆରୀ 1582ରେ ସଂଶୋଧନ ସହିତ ଏକ ନୂତନ କ୍ୟାଲେଣ୍ଡର ପ୍ରବର୍ତ୍ତନ କରିଥିଲେ। ସେଥିପାଇଁ ଅକ୍ଟୋବର 4 ପରେ ସିଧାସଳଖ ଅକ୍ଟୋବର 15 ତାରିଖ ଲେଖାଯାଇଥିଲା। ଏହି ନୂତନ କ୍ୟାଲେଣ୍ଡରକୁ ପୋପ୍ ପରେ ଗ୍ରେଗୋରିଆନ କ୍ୟାଲେଣ୍ଡର